ଏଣିକି ରାଜ୍ୟ ସରକାର ନିଜସ୍ୱ ଖର୍ଚ୍ଚରେ ବାଘ ଓ ହାତୀ ଗଣନା କରିବେ। ବର୍ଷକୁ ବର୍ଷ କିମ୍ବା 2 ବର୍ଷ ଥରେ ଏହି ଗଣନା ହେବ। ଆଗରୁ କେନ୍ଦ୍ର ସରକାରଙ୍କ ସହାୟତାରେ 4 ବର୍ଷରେ ଥରେ ଗଣନା ହେଉଥିଲା। କିନ୍ତୁ ଜଙ୍ଗଲ ପରିବେଶ ବିଭାଗ ସମୀକ୍ଷା ବେଳେ ଏଣିକି ରାଜ୍ୟ ସରକାର ଗଣନା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଖୁବ୍ ଶୀଘ୍ର ରାଜ୍ୟ ସରକାର ନିଷ୍ପତ୍ତି ନେବେ। ନନ୍ଦନକାନନକୁ ବିଶ୍ୱସ୍ତରୀୟ ଚିଡ଼ିଆଖାନା କରାଯିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମାସକ ମଧ୍ୟରେ ନନ୍ଦନକାନନର ଉନ୍ନତି ପାଇଁ ପ୍ଲାନ୍ ପ୍ରସ୍ତୁତ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଏହା ଉପରେ ପଦକ୍ଷେପ ନିଆଯିବ। ଏହି ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ସତ୍ୟବ୍ରତ ସାହୁ। ଆଜିର ସମୀକ୍ଷା ବେଳେ ଜଙ୍ଗଲ ପରିବେଶ ବିଭାଗ ନିଜର ଉପଲବ୍ଧି ମୁଖ୍ୟମନ୍ତ୍ରୀଙ୍କ ଆଗରେ ରଖିଥିଲେ। ରାଜ୍ୟରେ ଜଙ୍ଗଲ ବୃଦ୍ଧି ରେକର୍ଡ କରିବାରେ ଶୀର୍ଷ ରାଜ୍ୟଗୁଡ଼ିକ ମଧ୍ୟରେ ଓଡ଼ିଶା ରହିଛି। ଇକୋ ଟୁରିଜିମ୍ ସାଇଟ୍ଗୁଡ଼ିକୁ ବିକଶିତ କରିବା ପାଇଁ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଚନ୍ଦକା ଓ ଭରତପୁର ଅଭୟାରଣ୍ୟର ପ୍ରାକୃତିକ ଉଦ୍ୟାନଗୁଡ଼ିକୁ ବିକଶିତ କରାଯାଇଛି।
5T ରୂପାନ୍ତରୀକରଣ ସଫଳତା। 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମ ମଧ୍ୟରୁ ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ଓଡ଼ିଶା ଜଙ୍ଗଲ ବିଭାଗ କୋଡ୍ ସଂଶୋଧନ, ପରିବେଶ ପର୍ଯ୍ୟଟନର ବିକାଶ, ଭରତପୁର ଓ ଚନ୍ଦକା ଅଭୟାରଣ୍ୟରେ ପ୍ରାକୃତିକ ଉଦ୍ୟାନ ବିକାଶ, ମଣିଷ ଓ ହାତୀ ସଂଘର୍ଷର ପ୍ରତିକାର, ପ୍ଲାଷ୍ଟିକର ଏକକ ବ୍ୟବହାର ଉପରେ କଟକଣା, 14,000 ହେକ୍ଟର ଭୂମି ବ୍ୟାଙ୍କ ପ୍ରତିଷ୍ଠା ଇତ୍ୟାଦି କାର୍ଯ୍ୟକ୍ରମ ଅତ୍ୟନ୍ତ ସଫଳତାର ସହ କରାଯାଇପାରିଛି।
ମାସେ ଭିତରେ ଆମେ ପ୍ଲାନ୍ କରିକି ଦେବୁ, ତାପରେ ସେମାନେ ଆପ୍ରୁଭ୍ କଲା ପରେ ସେଇଟା କାର୍ଯ୍ୟକ୍ରମ ହେବ। ଏବେ ବି କିଛି ଡେଭଲପମେଣ୍ଟ କାମ ଚାଲିଛି ସେଠି, ଆପଣମାନେ ଦେଖୁଥିବେ ମଲ୍ଟି ଲେଭେଲ୍ କାର୍ ପାର୍କିଂ ହେଇଥିଲା, ଅନ୍ୟାନ୍ୟ ସବୁ ଜିନିଷ ଚାଲିଛି। କିନ୍ତୁ ଆହୁରି ଗୋଟେ ହୋଲିଷ୍ଟିକ୍ ଡେଭଲପମେଣ୍ଟ କରାଯିବ, ହ୍ରଦର ବିକାଶ, ରୋପୱେ, ଅନ୍ୟ ଜିନିଷ ଯାହା ଅଛି ତାକୁ ଆମେ ଗୋଟେ କମ୍ପ୍ଲିଟ୍ କମ୍ପ୍ରେହେନ୍ସିଭ୍ ପ୍ଲାନ୍ଟେ ବନେଇବୁ, ମାନ୍ୟବର ମନ୍ତ୍ରୀଙ୍କୁ ଦେଖେଇବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା ଅନୁମୋଦନ କଲା ପରେ ତୁରନ୍ତ କାମ ହେବ।